ମେଡ଼ିକାଲ ସାମ୍ନାରେ ଡକ୍ଟରଙ୍କୁ ଅପେକ୍ଷା କରି ଏକ ମେଡ଼ିସିନ ଷ୍ଟୋରରେ ମୁଁ ବସିଥିଲି। ସେହି ସମୟରେ ସେହି ମେଡ଼ିସିନ ଷ୍ଟୋର ଆଡ଼କୁ ଏକ ଛୋଟ ପିଲା ଦୌଡ଼ି ଦୌଡ଼ି ଆସିଲା। ଆସିକି ମେଡ଼ିସିନ ଷ୍ଟୋରର ମାଲିକଙ୍କୁ କହିଲା, "ଅଙ୍କଲ, ମୁଁ ଟିକେ ଆପଣଙ୍କ ଫୋନ୍କୁ ୟୁଜ୍ କରିଥାନ୍ତି।" ସେ ଅଙ୍କଲ ଜଣକ କହିଲେ, "ହଁ, ଠିକ୍ ଅଛି, କହ, ମୁଁ ନମ୍ବର ଲଗାଇ ଦେଉଛି।" ସଙ୍ଗେ ସଙ୍ଗେ ପିଲାଟି ନମ୍ବର ଡାକିଲା ଆଉ ସେଇ ମେଡ଼ିସିନ ଷ୍ଟୋର ମାଲିକ ଜଣକ ଫୋନ୍ଟି ଲଗାଇଦେଲେ, ଲାଉଡ଼ ସ୍ପିକର ମଧ୍ୟ ଦେଇଦେଲେ। ସେଇ ସମୟରେ ମୁଁ ପାଖରେ ବସି ସବୁ ଶୁଣୁଥାଏ। ଛୋଟ ପିଲାଟି କହୁଥାଏ, "ମ୍ୟାଡ଼ାମ୍, ଆପଣଙ୍କର ବଗିଚା କାମ ପାଇଁ ଆଉ ଲନ୍ କଟାକଟି ପାଇଁ ମୋତେ ରଖିବାକୁ ଚାହିଁବେ?" ସେ ମ୍ୟାଡ଼ାମ୍ ଜଣକ ସେପଟୁ ଉତ୍ତର ଦେଉଛନ୍ତି, "ତୁ କିଏ ମୁଁ ଜାଣିନି, ମୁଁ ତୋତେ କାହିଁକି ରଖିବି ମୋର କାମ ପାଇଁକି?" ଛୋଟ ପିଲାଟି କହୁଛି, "ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ପାର୍ଟ ଟାଇମ୍ରେ କିଛି କାମ କରିବାକୁ ଚାହୁଁଛି, ମୋର ପଇସାର ଆବଶ୍ୟକତା ଅଛି, ପ୍ଲିଜ୍ ମୋତେ ରଖନ୍ତୁ ନା।" ସେପଟୁ ମ୍ୟାଡ଼ାମ୍ ଜଣକ ଉତ୍ତର ଦେଉଛନ୍ତି, "ଆରେ, ମୋର ବଗିଚା କାମ ପାଇଁ ଗୋଟେ ଛୋଟ ପିଲା ଅଛି, ସେ ବହୁତ ଭଲ ଭାବରେ କାମ କରୁଛି।" ସେଇଠି ଏ ପିଲାଟି ଉତ୍ତର ଦେଉଛି, "ମ୍ୟାଡ଼ାମ୍, ଦେଖନ୍ତୁ ମ୍ୟାଡ଼ାମ୍, ମୋର କାମ ବହୁତ ଦରକାର ଅଛି, ମୋତେ ଆପଣ ରଖନ୍ତୁ ନା। ଯଦି କହିବେ, ମୁଁ ସେଇ ବଗିଚା କାମ ସହିତ ସେଇ ପଇସାରେ ଆଉ ବାକି କାମ ବି କିଛି କରିଦେବି। ଯାହା ଆପଣ କହିବେ, ମୁଁ ଏକ୍ସଟ୍ରା କାମ କିଛି କରିନେବି।" ସେପଟୁ ମ୍ୟାଡ଼ାମ୍ ଉତ୍ତର ଦେଉଛନ୍ତି, "ଆରେ, କହିଲି ନା, ମୋର ଗୋଟିଏ ପିଲା ଅଛି ଆଉ ବଗିଚା କାମ ବହୁତ ଭଲ ଭାବରେ ସେ କରୁଛି।" ପୁଣି ଥରେ ଏପଟୁ ଏ ଛୋଟ ପିଲାଟି କହୁଛି, "ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଯେତିକି ପଇସା ଦେଇ ଆପଣ ସେ ପିଲାଟିକୁ କାମ କରାଉଛନ୍ତି, ମୁଁ ଅଧା ପଇସାରେ ସେ କାମକୁ କରିଦେବି ଆଉ ବାକି ଏକ୍ସଟ୍ରା କାମ ବି ଆପଣଙ୍କର କିଛି କରେଇଦେବି।" ସେପଟୁ ମ୍ୟାଡ଼ାମ୍ ଟିକେ ବିରକ୍ତ ହେଇ କହିଲେ, "ଆରେ, କହିଲି ନା, ତୁ କିଏ ତ ମୁଁ ଜାଣିନି। ମୋର ଗୋଟିଏ ପିଲା ଅଛି, ସେ ବହୁତ ଭଲ ଭାବରେ ବଗିଚା କାମଟିକୁ କରୁଛି। ମୋର ଆଉ କୌଣସି ପିଲାର ଆବଶ୍ୟକତା ନାହିଁ। ସେ ବହୁତ ଭଲ ପିଲା ବି, ବହୁତ ସଚୋଟ ବି, ବହୁତ ବଢ଼ିଆ ସେ କାମ କରୁଛି।" ତାପରେ ଛୋଟ ପିଲାଟି ମନ ଦୁଃଖରେ ଫୋନ୍ଟିକୁ କାଟିଦେଲା। ହଠାତ୍ ମୁଁ ସେ ପିଲାଟିର ହାତଟିକୁ ଧରି ପକାଇଲି। ତାକୁ ପଚାରିଲି, "ଆଚ୍ଛା, ତୁ କାମ ଖୋଜୁଛୁ? ତୋର ତ ପାଠ ପଢ଼ିବା ବୟସ।" ପିଲାଟି କହିଲା, "ହଁ ମ୍ୟାଡ଼ାମ୍, ମୁଁ ପାଠ ବି ପଢ଼ୁଛି। କିଛି ପାଠ ପଢ଼ାର ଖର୍ଚ୍ଚ ପାଇଁ ମୁଁ ଗୋଟିଏ ପାର୍ଟ ଟାଇମ୍ରେ କାମ ମଧ୍ୟ କରୁଛି।" ମୁଁ ସେଠି ସଙ୍ଗେ ସଙ୍ଗେ କହିଲି, "ଆଚ୍ଛା, ତୁ ମୋ ପାଖରେ କିଛି କାମ କରିବା ପାଇଁ ରହିବୁ?" ପିଲାଟି ସଙ୍ଗେ ସଙ୍ଗେ ମନା କଲା। କହିଲା, "ନା ନା ମ୍ୟାଡ଼ାମ୍, ମୁଁ କାମ କରୁଛି, ମୁଁ ଗୋଟିଏ ଜବ୍ରେ ଅଛି।" ତ ମୁଁ ସେଠି ତାକୁ ପଚାରିଲି, "ତୁ ଯଦି ଜବ୍ରେ ଅଛୁ, ଏବେ ତ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଥିଲୁ ତାଙ୍କ ପାଖରେ ଚାକିରି କରିବା ପାଇଁ, କିନ୍ତୁ କାହିଁକି?" ସଙ୍ଗେ ସଙ୍ଗେ ପିଲାଟି କହିଲା, "ମ୍ୟାଡ଼ାମ୍, ସେ ମ୍ୟାଡ଼ାମଙ୍କ ପାଖରେ ଯେଉଁ ପିଲାଟି କାମ କରୁଛି, ସେ କହୁଥିଲେ ସେ ପିଲାଟି ହେଉଛି ମୁଁ। ମୁଁ କାହିଁକି ତାଙ୍କୁ ଫୋନ୍ କରି ଆଉ ଥରେ ଚାକିରି ପାଇଁକି ରିକ୍ୱେଷ୍ଟ କରୁଥିଲି ଜାଣନ୍ତି? ମୁଁ ମୋ ଚାକିରିକୁ, ମୁଁ ମୋ ଡ୍ୟୁଟିକୁ ତଦାରଖ କରୁଥିଲି। ପ୍ରକୃତରେ ମୁଁ ଭଲ କାମ କରୁଛି ନା ଭଲ କାମ କରୁନାହିଁ, ମୁଁ କାମ କରୁଥିବା ମୋର ମାଲିକ ବା ମ୍ୟାଡ଼ାମ୍ ଜଣକ ମୋ କାମ ଉପରେ ଖୁସି ଅଛନ୍ତି କି ନାହିଁ।" ସତରେ ଶୁଣିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆମେ ପ୍ରତି ମୁହୂର୍ତ୍ତରେ ଅନ୍ୟମାନଙ୍କ ପ୍ରତି ଆଙ୍ଗୁଠି ଉଠାଉ, ସେ ଅମକ କଲା, ସେ ସମକ କଲା, ତା ଦ୍ୱାରା ସେଇଟା ଭୁଲ ହେଇଗଲା। କିନ୍ତୁ ଯେତେବେଳେ ନିଜ ଉପରକୁ ଆଙ୍ଗୁଠି ଉଠେ ନା, ନିଜର ହୋସ୍ ଆସିଯାଏ। ଛୋଟ ପିଲାଟିର ଏହି କାର୍ଯ୍ୟକଳାପ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୋର ଏତେ ବର୍ଷ ଚାକିରି ଭିତରେ ମୁଁ କେବେ ବି ଏହା ଭାବିନାହିଁ ଯେ ନିଜ ଡ୍ୟୁଟିକୁ ଏପରି ନିଜେ ନିଜେ ତଦାରଖ କରିହୁଏ ବୋଲି। ଚାକିରି ଜୀବନ ଭିତରେ ଏତିକି ବୁଝିଛି ଯେ ଆମମାନଙ୍କର କାମକୁ ତଦାରଖ କରିବା ପାଇଁ ଜଣେ ଅଫିସର ଆସନ୍ତି, ମନିଟରିଂ କରନ୍ତି, ଇନ୍ସପେକ୍ସନ୍ କରନ୍ତି, କିନ୍ତୁ ନିଜ ଡ୍ୟୁଟିକୁ ଏପରି ଇନ୍ସପେକ୍ସନ୍ କରିହୁଏ, ମୁଁ ସେଦିନ ସେ ଛୋଟ ପିଲାଟି ଠାରୁ ଶିଖିନେଲି। ସତରେ ବନ୍ଧୁମାନେ, ଆମେ କ'ଣ ସତରେ ପରଫେକ୍ଟ? ଆମେ ଯେଉଁ କାମ କରୁଛେ, ଯାହାକୁ ସେବା ଦେଉଛେ, କ'ଣ ପରଫେକ୍ଟ ସେବା ଦେଉଛେ? ଏଇଭଳି ବି ଆମେ ଆମ ନିଜର ଡ୍ୟୁଟିକୁ ତଦାରଖ କରିପାରିବା।